ଗାଁ ଗାଁରେ ଦିନକୁ ଦିନ ନିଶା କାରବାର ବଢିବାରେ ଲାଗିଛି। ହାତ ପାଆନ୍ତାରେ ମିଳୁଥିବାରୁ ଗାଁର ଯୁବକମାନେ ଏହି ନିଶା କବଳରେ ପଡ଼ିବା ସହିତ ବ୍ୟବସାୟୀ ମାନଙ୍କର କାରବାର ବଢ଼ି ଚାଲିଛି। ଏହା ଫଳରେ ପରିବାରରେ ଅଶାନ୍ତି ବଢିବା ସହ ଆର୍ଥୀକ ଅବସ୍ଥାର ଅବନତି ଘଟି ପରିବାର ଚଳାଇବାର ଦାୟିତ୍ୱରେ ଥିବା ମହିଳାଙ୍କ କଷ୍ଟ ବଢ଼ି ଚାଲିଛି। ଏହି ନିଶା କାରବାର ରୋକିବା ପାଇଁ ମହିଳାମାନେ ମଧ୍ୟ ମଦ ବିରୋଧୀ ଆନ୍ଦୋଳନ ଓହ୍ଲାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଭୈରବପୁର ଗ୍ରାମରେ ଥିବା ବିଭିନ୍ନ ମହିଳା ସଂଘର ଶତାଧିକ ସଦସ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗାଁକୁ ନିଶାମୁକ୍ତ କରିବା ପାଇଁ ସେମାନେ ସଚେତନତା ବାର୍ତ୍ତା ପ୍ରଚାର କରିଛନ୍ତି। ଆଜି ମହିଳାମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ୱାର୍ଡ ପରିକ୍ରମା କରିବା ସହ ସମାଜକୁ ନିଶାମୁକ୍ତ କରି ଗଢ଼ି ତୋଳିବା ପାଇଁ ସେମାନେ ଲୋକମାନଙ୍କୁ ସଚେତନ କରିଥିଲେ। ସରକାରଙ୍କ ମନମୁଖୀ ଶାସନ ପାଇଁ ଦିନକୁ ଦିନ ଗାଁରେ ନିଶା କାରବାର ବଢିବାରେ ଲାଗିଛି। ପ୍ରଶାସନ ସମୂହ ସ୍ୱାର୍ଥକୁ ଦୃଷ୍ଟି ନଦେଇ କେବଳ ରାଜସ୍ୱ ଭରିବାକୁ ଚେଷ୍ଟା କରୁଛନ୍ତି। ଏହି ନିଶା ପ୍ରଭାବରୁ ପରିବାର ମଧ୍ୟରେ ଅଶାନ୍ତି ବଢ଼ି ଚାଲିଛି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ବାସୁଦେବପୁରରୁ ନିରୋଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଆମଟିଭି।